ବାଦଲଫଟା ବର୍ଷା ସିକିମ୍ରେ ଆଣିଛି ପ୍ରଳୟଙ୍କାରୀ ବନ୍ୟା। ମଙ୍ଗଳବାର ରାତିରେ ମୂଷଳଧାରାରେ ବର୍ଷା ପାଇଁ ଅଚାନକ ତିସ୍ତା ନଦୀରେ ଭୀଷଣ ବନ୍ୟା ଆସି 23 ଜଣ ଯବାନଙ୍କ ସମେତ 120ରୁ ଅଧିକ ନିଖୋଜ ହୋଇଛନ୍ତି। ନିଖୋଜ ଯବାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ପୁଅ ସରୋଜ କୁମାର ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁଢିପ ଗାଁର ସରୋଜ କୁମାର ଦାସ 2012 ମସିହାରେ ସେନାରେ ସେ ଯୋଗ ଦେଇଥିଲେ। 8 ମାସ ତଳେ ବିବାହ କରିଥିଲେ ସରୋଜ। ସେନାରେ ହାବିଲଦାର ଭାବେ ସେ ସିକିମ୍ରେ ଟ୍ରେନିଂରେ ଥିଲେ। ଟ୍ରେନିଂ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇ ଶହୀଦ ହୋଇଛନ୍ତି ସରୋଜ। ଏନେଇ ସେନା ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ଉପରମୁଣ୍ଡରେ ବର୍ଷା ଏବଂ ଚୁଙ୍ଗଥାମ ଡ୍ୟାମ୍ରେ ଆବଶ୍ୟକତା ଠାରୁ ଅଧିକ ପାଣି ଛଡ଼ାଯିବା ଫଳରେ ସିକିମ୍ରେ ଆସିଛି ଆକସ୍ମିକ ବନ୍ୟା। ଗତକାଲି ସନ୍ଧ୍ୟା ସୁଦ୍ଧା 14ଟି ମୃତଦେହ ମିଳିଛି। ଜଣେ ଯବାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ମଧ୍ୟ 22 ଜଣ ଯବାନ ନିଖୋଜ ଅଛନ୍ତି। ଉଦ୍ଧାର ଯବାନ ଜଣକ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ତିସ୍ତା ନଦୀରେ ବନ୍ୟା ପାଇଁ ପଶ୍ଚିମବଙ୍ଗରେ ବି ସ୍ଥିତି ବେହାଲ ହୋଇପଡ଼ିଛି। ରାଜ୍ୟରେ କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ଷା ଓ ବନ୍ୟାକୁ ନେଇ ପଶ୍ଚିମବଙ୍ଗରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଉତ୍ତର ପୂର୍ବ ରାଜ୍ୟରେ ବାଦଲଫଟା ବର୍ଷା ସାଙ୍ଗକୁ ବନ୍ୟା କୌଣସି ନୂଆ କଥା ନୁହେଁ। ମାତ୍ର ଏହି ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଧନଜୀବନ ନଷ୍ଟ ହେଉଛି। 24 ଅଗଷ୍ଟରେ ବାଦଲଫଟା ବର୍ଷା ପାଇଁ ହିମାଚଳ ପ୍ରଦେଶରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। 22 ଜୁଲାଇରେ ସିମଲାରେ ହୋଇଥିବା ଜଳପ୍ରଳୟ ଦେଶକୁ ସ୍ତବ୍ଧ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।